ତୁର୍କୀର ପ୍ରାଚୀନ ସହର ହିରାପୋଲିସରେ ଏକ ମନ୍ଦିର ରହିଛି। ସେଠାକୁ ଯିଏ ବି ଯାଏ, ତାର ମୃତ୍ୟୁ ସୁନିଶ୍ଚିତ। ସେଥିପାଇଁ ଏହି ମନ୍ଦିରକୁ ନର୍କ ଦ୍ୱାର ମଧ୍ୟ କୁହାଯାଏ। ଯଦି କେହି ସେଠାକୁ ଯାଆନ୍ତି, ସେ ଜୀବିତ ଫେରିନଥାନ୍ତି। କୁହାଯାଏ ଯେ ସେଠାକାର ଦେବତାମାନଙ୍କ କ୍ରୋଧ ଯୋଗୁଁ ଏହା ଘଟିଥାଏ। 2018ରେ ଏହି ମନ୍ଦିରର ରହସ୍ୟ ଉନ୍ମୋଚିତ ହୋଇଥିଲା। ତୁର୍କୀର ପ୍ରାଚୀନ ସହର ହିରାପୋଲିସ ଭାରତ ଏବଂ ବିଦେଶର ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣର କେନ୍ଦ୍ର ଥିଲା। ପ୍ରତ୍ନତତ୍ତ୍ୱରେ ଆଗ୍ରହୀ ଲୋକମାନେ ସେଠାକୁ ଯାଉଥିଲେ, କିନ୍ତୁ ସେଠାରୁ କେହି ଫେରି ଆସିଥିବା କୌଣସି ଚିହ୍ନ ମିଳିଲା ନାହିଁ। କୁହାଯାଏ ଯେ ଯିଏ ସେଠାକୁ ଯାଏ, ସେ ମରିଯାଇଥାଏ। କେବଳ ମଣିଷ ନୁହନ୍ତି, ବରଂ ମନ୍ଦିର ପାଖକୁ ଯାଉଥିବା ପଶୁ ପକ୍ଷୀ ମଧ୍ୟ ବଞ୍ଚି ନଥାନ୍ତି। ଏହି କାରଣରୁ ଏହି ମନ୍ଦିର ରହସ୍ୟମୟ ହୋଇଯାଇଛି। ଧୀରେ ଧୀରେ ଏହି ସ୍ଥାନର ରହସ୍ୟ ବଢ଼ିବାକୁ ଲାଗିଲା। ଘାତକ ମନ୍ଦିର ଅର୍ଥାତ୍ ଏହି ପ୍ଲୁଟୋ ମନ୍ଦିର ଲୋକଙ୍କ ପାଇଁ ବିପଦ ପାଲଟିଗଲା। ରୋମୀୟ ପୌରାଣିକ କାହାଣୀରେ କେବଳ ବିଶ୍ୱାସ କରାଯାଏ ଯେ ପ୍ଲୁଟୋ ପୃଥିବୀ ତଳେ ଜଣେ ଦେବତା ଥିଲେ। କିଛି ଲୋକ ଏହାକୁ ଅନ୍ଧବିଶ୍ୱାସ ବୋଲି କୁହନ୍ତି ତ ଆଉ କିଛି ଏହାକୁ ନର୍କର ଦ୍ୱାର ବୋଲି କୁହନ୍ତି ଏବଂ ଏହି ମନ୍ଦିରରେ ପ୍ରବେଶ କରିବାକୁ ଭୟ କରନ୍ତି। 2018ରେ ଏହି ମନ୍ଦିରର ରହସ୍ୟ ଉନ୍ମୋଚିତ ହୋଇଥିଲା। ପ୍ରାଚୀନ ଗ୍ରୀକ ଭୂଗୋଳବିତ୍ ଷ୍ଟ୍ରାବୋ ମଧ୍ୟ ତାଙ୍କ ଗବେଷଣାରେ ସ୍ୱୀକାର କରିଥିଲେ ଯେ ଯିଏ ଏହା ଭିତରକୁ ଯାଏ, ସେ ଜୀବିତ ଫେରିଆସେ ନାହିଁ। ଷ୍ଟ୍ରାବୋ ମନ୍ଦିରକୁ ଏକ ପକ୍ଷୀ ପଠାଇଥିଲେ, ଯାହା ଅଳ୍ପ ସମୟ ମଧ୍ୟରେ ମରିଯାଇଥିଲା। କିନ୍ତୁ ସେ ଏହା ପାଇଁ ଗୁମ୍ଫାରେ ଥିବା କାର୍ବନ ଡାଇଅକ୍ସାଇଡକୁ ଦାୟୀ କରିଥିଲେ, ଯାହାର ସ୍ତର ସେଠାରେ 91% ଥିଲା। ସ୍ଥାନୀୟ ଲୋକେ ବିଶ୍ୱାସ କରନ୍ତି ଯେ ଏହି ସ୍ଥାନରେ ବଳି ଦିଆଯାଉଥିଲା ଏବଂ ସେଥିପାଇଁ ଏହାର ଖନନ ସମୟରେ ପଶୁ ଏବଂ ପକ୍ଷୀଙ୍କ କଙ୍କାଳ ମିଳିଥିଲା ଏବଂ ଏହା ନର୍କର ଦ୍ୱାର। ଏବେ ଏହି ଲଢ଼େଇ ବିଜ୍ଞାନ ଓ ବିଶ୍ୱାସ ମଧ୍ୟରେ ସୀମିତ ହୋଇ ରହିଛି। କାରଣ ଯାହା ହେଉନା କାହିଁକି, କିନ୍ତୁ ଏହା ସତ୍ୟ ଯେ ଯିଏ ଏଠାକୁ ଯାଇଛି, ସେ ଆଜି ପର୍ଯ୍ୟନ୍ତ ଫେରିପାରି ନାହିଁ। Bureau report, RCN Odia.